ଆକ୍ସିଡେଣ୍ଟ ରୋକିପାରିଲାନି ସଫଳତା। ଗୋଡ଼ ନଥିଲା, ମାଇଣ୍ଡ କମାଲ କଲା। ସେ ଏବେ ଗୁଗୁଲରେ ଇଞ୍ଜିନିୟର। ଜୀବନରେ ସବୁ ସୁବିଧା ଥାଇ ମଧ୍ୟ ଆଜିର କିଛି ଯୁବପିଢ଼ି ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ହେଲେ ଅନ୍ୟପଟେ ଅନେକ ଅସୁବିଧା ସତ୍ତ୍ୱେ ପାଠ ପଢ଼ି ହୀରା ପରି ଚିକଚିକ୍ କରନ୍ତି କିଛି ବିଦ୍ୟାର୍ଥୀ। ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଯଦି ଦୃଢ଼ ସାହସ ଥାଏ ତେବେ ଯେକୌଣସି ଲକ୍ଷ୍ୟ ହାସଲ କରାଯାଇପାରିବ। ଶୁଣନ୍ତୁ ସେହିଭଳି ଜଣେ ବ୍ୟକ୍ତିଙ୍କ କାହାଣୀ, ଯିଏକି ପିଲାଦିନେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇ ତାଙ୍କର ଦୁଇଟି ଯାକ ଗୋଡ଼ ହରାଇଥିଲେ, କିନ୍ତୁ କେବେ ହାର ମାନିନଥିଲେ। ଦୁଇଟି ଗୋଡ଼ ନଥିବା ସତ୍ତ୍ୱେ ଜଣେ ଯୁବକ ଆଇଆଇଟି ଜେଇ ଆଡଭାନ୍ସ ପରୀକ୍ଷାରେ ପାସ୍ କରିଛନ୍ତି। ଆଇଆଇଟି ମାଡ୍ରାସରେ ପାଠ ପଢ଼ିଛନ୍ତି ଏବଂ ଗୁଗୁଲରେ କାମ କରୁଛନ୍ତି। ଏହା ହେଉଛି ନାଗା ନରେଶ କର୍ତ୍ତୁରାଙ୍କ କାହାଣୀ। ନାଗା ନରେଶ ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଏକ ଛୋଟ ଗାଁ ତିପାରୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଡ୍ରାଇଭର ଥିଲେ ଏବଂ ମା ଜଣେ ଗୃହିଣୀ। ସେମାନଙ୍କ ମଧ୍ୟରୁ କେହି ବି ପାଠ ପଢ଼ିନଥିଲେ, କିନ୍ତୁ କୌଣସି ପ୍ରକାର ଦୁହେଁ ବାହାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଦାରିଦ୍ର୍ୟ ଏବଂ ସଂଘର୍ଷ ମଧ୍ୟରେ ଚାଲିଥାଏ ଜୀବନ। ସେହି ସମୟରେ ନରେଶ ଏକ ଦୁର୍ଘଟଣାର ଶିକାର ହେଲେ। ଦୁର୍ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଟଙ୍କା ଅଭାବରୁ ଡାକ୍ତରମାନେ ତାଙ୍କ ଚିକିତ୍ସା କରିବାକୁ ମନା କରିଦେଲେ। ଏହାପରେ ପୋଲିସ ତାଙ୍କୁ ନେଇ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠାରେ କି ଡାକ୍ତରମାନଙ୍କୁ ତାଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଥିଲା। ଏହାପରେ ନରେଶକୁ ସବୁଦିନ ପାଇଁ ହ୍ୱିଲ୍ ଚେୟାର ଉପରେ ନିର୍ଭର କରିବାକୁ ପଡ଼ିଲା। ନରେଶ ପିଲାଟି ଦିନରୁ ହିଁ ପାଠପଢ଼ାରେ ବହୁତ ଭଲ ଥିଲେ, କିନ୍ତୁ ଦାରିଦ୍ର୍ୟ ଯୋଗୁଁ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ପରେ ତାଙ୍କ ପରିବାର ଆନ୍ଧ୍ରପ୍ରଦେଶ ଚାଲିଗଲେ, ଯେଉଁଠାରେ ନରେଶକୁ ଏକ ମିଶନାରୀ ସ୍କୁଲରେ ନାମ ଲେଖାଯାଇଥିଲା। ଦୁଇଟି ଗୋଡ଼ ନଥିବା ସତ୍ତ୍ୱେ ସେ କେବେ ହାର ମାନିନଥିଲେ କି ନିଜର ଆତ୍ମବିଶ୍ୱାସ ହରାଇ ନଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ ନରେଶ ପାଠପଢ଼ାରେ ଭଲ ପ୍ରଦର୍ଶନ କରିଥିଲେ। ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ଦେଶର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ ଆଇଆଇଟି ଜେଇ ପାଇଁ ପ୍ରସ୍ତୁତ ଆରମ୍ଭ କଲେ। ସେ ଜେଇ ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 992 ଏବଂ ଭିନ୍ନକ୍ଷମ ବର୍ଗରେ ସାରା ଭାରତରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ଜେଇ ଆଡଭାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ନରେଶ ଆଇଆଇଟି ମାଡ୍ରାସରେ ବିଟେକ୍ରେ ପ୍ରବେଶ ପାଇଲେ। ଆଇଆଇଟି ମାଡ୍ରାସରୁ ବିଟେକ୍ କରିବା ପରେ ନରେଶକୁ ଅନେକ କମ୍ପାନୀରୁ ଚାକିରିର ଅଫର ଆସିଲା, ଯେଉଁଥିରୁ ସେ ଗୁଗୁଲକୁ ହିଁ ବାଛିଥିଲେ। ଆଜି ସେ ଗୁଗୁଲରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଦୁଃଖ, କଷ୍ଟ, ଦାରିଦ୍ର୍ୟ ଓ ଯନ୍ତ୍ରଣାକୁ ପାର କରି ନରେଶ ଆଜି କୋଟି କୋଟି ଯୁବପିଢ଼ିଙ୍କ ପ୍ରେରଣା ପାଲଟି ଯାଇଛନ୍ତି। ତେବେ ନରେଶଙ୍କ ଏହି କାହାଣୀ ପ୍ରମାଣିତ କରେ, ଯଦି ଜଣେ ବ୍ୟକ୍ତି କିଛି ହାସଲ କରିବା ପାଇଁ ଆଗ୍ରହ ଏବଂ ସମର୍ପଣ ଭାବନା ରଖେ, ତେବେ ସେ ଯେକୌଣସି ଚ୍ୟାଲେଞ୍ଜକୁ ପରାସ୍ତ କରିପାରିବ। Bureau report, Kanak news.